ନମସ୍କାର, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଗର୍ଭବତୀ ମହିଳାମାନେ ବର୍ଷା ଋତୁରେ ଅସୁସ୍ଥ ହେବାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ଏହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ମହିଳାମାନେ ଏପରି ପରିସ୍ଥିତିରେ ଏକ ଛୋଟ ଭୁଲ ବି କରନ୍ତି, ତେବେ ଏହା ସେମାନଙ୍କ ପିଲା ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷା ଋତୁରେ ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ କିପରି ନେବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ବର୍ଷା ଋତୁ ଏକ ଚ୍ୟାଲେଞ୍ଜ ହୋଇପାରେ, କାରଣ ଏହି ସମୟ ମଧ୍ୟରେ ପାଗର ପରିବର୍ତ୍ତନ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ। ଏହି ଅବଧିରେ ଥଣ୍ଡା, ଭାଇରାଲ ଫ୍ଲୁ, ଭାଇରାଲ ସଂକ୍ରମଣ, ମଶାଜନିତ ରୋଗ ଏବଂ ଜଳ ଦ୍ୱାରା ବ୍ୟାପୁଥିବା ରୋଗ ହେବାର ଆଶଙ୍କା ବହୁତ ଅଧିକ। ଏପରି ପରିସ୍ଥିତିରେ ଗର୍ଭବତୀ ମହିଳାମାନଙ୍କୁ ଏହି ସମୟ ମଧ୍ୟରେ ନିରାପଦ ରହିବାକୁ ଏବଂ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥାଏ। ଗର୍ଭବତୀ ମହିଳାମାନେ ବର୍ଷା ଋତୁରେ କିପରି ଅସୁସ୍ଥ ହେବେ ନାହିଁ, ସେଥିପାଇଁ ବହୁତ ଚିନ୍ତିତ ହୁଅନ୍ତି। କିନ୍ତୁ ଆପଣ କିଛି ଟିପ୍ସ ଅନୁସରଣ କରିବା ଦ୍ୱାରା ଏହି ମୌସୁମୀ ଋତୁରେ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବାରେ ବହୁତ ହଦ ପର୍ଯ୍ୟନ୍ତ ସଫଳ ହୋଇପାରିବେ। ଚାଲନ୍ତୁ ଜାଣିବା। ପ୍ରଥମ ଟିପ୍ସଟି ହେଉଛି, ଜଳର ଅଭାବ ହେବାକୁ ଦିଅନ୍ତୁ ନାହିଁ। ବର୍ଷା ଋତୁରେ ଆପଣ ବହୁତ କମ୍ ଶୋଷିଲା ଅନୁଭବ କରିପାରନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ଶରୀରରେ ଜଳ ଅଭାବକୁ ଅନୁମତି ଦେବା ଉଚିତ ନୁହେଁ, କାରଣ ଗର୍ଭାବସ୍ଥାରେ ଡିହାଇଡ୍ରେସନ୍ ପରିସ୍ରା ସଂକ୍ରମଣ ଏବଂ ଅକାଳ ପ୍ରସବ ଜଟିଳତା ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ପ୍ରଚୁର ପାଣି ପିଇବା ଏବଂ ହାଇଡ୍ରେଟ୍ ରହିବା ଆବଶ୍ୟକ। ଏହା ବ୍ୟତୀତ ଆପଣ ଫଳରସ ବା ସେକ୍ ଏବଂ ଅଲଗା କିଛି ସପ୍ଲିମେଣ୍ଟସ୍ ମଧ୍ୟ ନେଇପାରନ୍ତି। ଦିନରେ ପ୍ରାୟ 8ରୁ 10 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ନିଶ୍ଚୟ ପିଅନ୍ତୁ। ପାଣିକୁ ସବୁବେଳେ ଫୁଟାଇ ପିଅନ୍ତୁ ବା RO water ବା ଫିଲ୍ଟର ୱାଟର ନିଶ୍ଚୟ ପିଅନ୍ତୁ। ଏହି ସମୟରେ ବ୍ୟାୟାମ କରିବା ସମୟରେ ସାବଧାନ ରୁହନ୍ତୁ। ଗର୍ଭାବସ୍ଥାରେ ବ୍ୟାୟାମ କରିବା ଲାଭଦାୟକ ବୋଲି ବିବେଚନା କରାଯାଏ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ପ୍ରସବଜନିତ କଷ୍ଟ ଦୂର ହୋଇଥାଏ। କିନ୍ତୁ ଏହି ସମୟରେ ଘର ବାହାରକୁ ଯାଇ ବ୍ୟାୟାମ କରିବା ଅନୁଚିତ। ଏହି ସମୟରେ ଆପଣ ଘର ଭିତରେ ରହି ଯୋଗ, ଷ୍ଟ୍ରେଚ୍ କିମ୍ବା ଏରୋବିକ୍ ବ୍ୟାୟାମ କରିପାରିବେ। ଜିମ୍ ଯାଇ ବି ମଧ୍ୟ ବ୍ୟାୟାମ କରିବା ଅନୁଚିତ। ଏହା ବ୍ୟତୀତ ଅତ୍ୟଧିକ ଭାରୀ କିମ୍ବା ଅତ୍ୟଧିକ ବ୍ୟାୟାମ କରିବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବର୍ଷା ଋତୁରେ ଗର୍ଭବତୀ ମହିଳାମାନେ ମଶାଠାରୁ ଦୂରେଇ ରହିବା ଉଚିତ। ପ୍ରେଗନେନ୍ସିରେ ମଶା କାଟିବା ଦ୍ୱାରା ଯଦି ଡେଙ୍ଗୁ, ମ୍ୟାଲେରିଆ କିମ୍ବା ଅନ୍ୟ କୌଣସି ରୋଗ ହୁଏ, ତେବେ ଏହା ଗମ୍ଭୀର ରୂପ ନେଇପାରେ ଏବଂ ପ୍ରେଗନେନ୍ସି ସମୟରେ ଆପଣ ଅନେକ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଏବଂ ଔଷଧ ଖାଇପାରିବେ ନାହିଁ। ତେଣୁ ଘର ପାଖ ଆଖ ଏରିଆରେ ପାଣି ଏକାଠି ହେବାକୁ ଦିଅନ୍ତୁ ନାହିଁ।
ଘର ଭିତରେ ହିଁ ରୁହନ୍ତୁ। ଘରେ ମଶା ପ୍ରତିଷେଧକ ଲଗାନ୍ତୁ, ମଶାର ଜାଲ ବ୍ୟବହାର କରନ୍ତୁ ଏବଂ ଫୁଲ୍ ହ୍ୟାଣ୍ଡ ବାଲା ପୋଷାକ ପିନ୍ଧନ୍ତୁ। ଏହି ଋତୁରେ ନିଜ ଖାଦ୍ୟର ଯତ୍ନ ନିହାତି ରଖିବା ଉଚିତ। ବର୍ଷା ଋତୁରେ ଜୀବାଣୁ ଖାଦ୍ୟରେ ଅତି ଶୀଘ୍ର ଜନ୍ମ ନିଅନ୍ତି ଏବଂ ବଢ଼ିପାରନ୍ତି। ତେଣୁ ଏହି ସମୟରେ ଖାଇବା ସମୟରେ ଅତି ସତର୍କ ହେବା ଉଚିତ। ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ଫୁଡ଼୍ ପଏଜନିଂ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ପରିଷ୍କାର ଖାଆନ୍ତୁ। ପୁରୁଣା କିମ୍ବା ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟକୁ ରଖି ଗରମ କରି ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ତା ଛଡ଼ା ଏହି ସମୟରେ ଆରାମଦାୟକ ପୋଷାକ ପିନ୍ଧନ୍ତୁ। ଗର୍ଭବତୀ ମହିଳାମାନେ ଏପରି ପୋଷାକ ପିନ୍ଧିବା ଉଚିତ, ଯାହା ଆରାମଦାୟକ ଏବଂ ଯେଉଁଥିରେ ଚର୍ମ ନିଶ୍ୱାସ ନେଇପାରେ। ହାଲୁକା ଏବଂ ଭଲ କପଡ଼ା ପିନ୍ଧନ୍ତୁ। ଏହା ସହିତ ପୋଷାକର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ବର୍ଷା ଦିନେ ଆର୍ଦ୍ରତା ଏବଂ ପୋଷାକରେ ଜୀବାଣୁ ସୃଷ୍ଟି ହୋଇପାରେ, ଯାହା ଆପଣଙ୍କୁ ଅସୁସ୍ଥ କରିପାରେ ଏବଂ ଆପଣଙ୍କର ଚର୍ମ ଆଲର୍ଜି ବା ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ହୋଇପାରେ।
ବର୍ଷା ଋତୁରେ ଗର୍ଭବତୀ ମହିଳାମାନେ ଫଳ ଏବଂ ପନିପରିବା ଖାଇବା ପୂର୍ବରୁ ସେଗୁଡ଼ିକୁ ଭଲ ଭାବରେ ଧୋଇବା ଉଚିତ ଏବଂ ପନିପରିବା ଗୁଡ଼ିକୁ ଭଲ ଭାବରେ କୁକ୍ କରିକି ବା ସିଝାଇକି ବା ରାନ୍ଧିକିରି ଖାଇବା ଉଚିତ, କାରଣ ବର୍ଷା ଋତୁରେ ଏମିତିରେ ବି ସମସ୍ତଙ୍କର ହଜମ ପ୍ରକ୍ରିୟା ଟିକେ ସ୍ଲୋ ହୋଇଯାଏ। ତା ଛଡ଼ା ପ୍ରେଗନେଣ୍ଟ ମହିଳାମାନଙ୍କର ହଜମ ପ୍ରକ୍ରିୟା ମଧ୍ୟ ଏମିତିରେ ସ୍ଲୋ ଥାଏ। ତେଣୁ ପରିବା ଗୁଡ଼ିକୁ ଭଲ ଭାବରେ ସିଝାଇକି ବା ରାନ୍ଧିକି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଡାଇଜେସନ୍ ଭଲ ହେବ ଏବଂ ଆପଣଙ୍କର ଶିଶୁର ଓଜନ ମଧ୍ୟ ବଢ଼ିବ। ବର୍ଷା ଋତୁରେ ଏହିସବୁ କେୟାର ବା ଧ୍ୟାନ ନିଶ୍ଚୟ ରଖିବା ଉଚିତ। ଏହାଦ୍ୱାରା ଆପଣ ଏବଂ ଆପଣଙ୍କର ଶିଶୁ ସୁସ୍ଥ ରହିବେ।